ପୁରୀ ପରେ ଏବେ ଗୋପାଳପୁର ବେଳାଭୂମି ଚିନ୍ତା। ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଗୋପାଳପୁର ବେଳାଭୂମି ଓଡ଼ିଶାର ଅନ୍ୟତମ ଆକର୍ଷଣୀୟ ବେଳାଭୂମି ରୂପେ ବେଶ୍ ପରିଚିତ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହାକୁ ଦୃଷ୍ଟିରେ ରଖି ବେଳାଭୂମିର ସୌନ୍ଦର୍ଯ୍ୟକରଣ ଏବଂ ସଫେଇ ପାଇଁ ଗୋପାଳପୁର ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରକାଶ, ଗୋପାଳପୁର ବେଳାଭୂମି ସ୍ୱଚ୍ଛ କରିବା ପାଇଁ ଏବେ ପଦକ୍ଷେପ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ସୌନ୍ଦର୍ଯ୍ୟର ଭଣ୍ଡାର କହିଲେ ଗୋପାଳପୁର ବେଳାଭୂମିକୁ ବୁଝାଇଥାଏ, ଆକର୍ଷଣର ବେଳାଭୂମି କହିଲେ ଗୋପାଳପୁର ବେଳାଭୂମି ବୁଝାଇଥାଏ। ଏଥିପାଇଁ ଅତୀତ କଥା ଯଦି ଦେଖିବା, ଅନେକ ବିଦେଶୀ ପର୍ଯ୍ୟଟକଙ୍କର ଇଏ ଥିଲା ପ୍ରଥମ ପସନ୍ଦର ବେଳାଭୂମି। ଏବେ ମଧ୍ୟ ସେଇ ସୁନ୍ଦର ବଜାୟ ରହିଛି। ଏଣୁ ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେପରିକି ଏହାର ଆହୁରି ବିକାଶ କରାଯାଇପାରିବ, ଯେପରିକି ଏହାର ସଫେଇ କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛନ୍ତି। ସେ ଦିଗରେ ବର୍ତ୍ତମାନ ଗୋପାଳପୁର ଏନ୍ଏସି ମଧ୍ୟ ଯତ୍ନବାନ ଅଛନ୍ତି। ଯାହା ଆମେ ଦେଖୁଛୁ ଯେ ସକାଳେ ଏଠି ସଫେଇ କରାହେଉଛି, ସନ୍ଧ୍ୟାବେଳେ ମଧ୍ୟ ଏଠି ସଫେଇ କରାହେଉଛି। ତ ସଫେଇ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି, ଆଉ ଏହା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାହେଉଛି ଯେପରିକି ସେମାନେ ପଲିଥିନ୍ ବ୍ୟବହାର କରିବେ ନାହିଁ, ଯେପରିକି ଅଳିଆ ଆବର୍ଜନା ବେଳାଭୂମିରେ ପକାଇବେ ନାହିଁ। ତ ବର୍ତ୍ତମାନ ଆମେ ପଚାରିବା ଯେ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଗୋପାଳପୁର ଏନ୍ଏସିର ଯିଏ ଅଛନ୍ତି ନିର୍ବାହୀ ଅଧିକାରୀ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ସମସ୍ତଙ୍କର ନଜର ଗୋପାଳପୁର ବେଳାଭୂମି ଉପରେ, ଅନେକ ପର୍ଯ୍ୟଟକ ଆସୁଛନ୍ତି, ସରକାର ମଧ୍ୟ ସେ ଦିଗରେ ଯତ୍ନବାନ ଅଛନ୍ତି ଯେପରିକି ଅନ୍ୟ ବେଳାଭୂମି ପରି ଏଇ ଗୋପାଳପୁର ବେଳାଭୂମିର ବିକାଶ ହୋଇପାରିବ, ଗୋପାଳପୁର ବେଳାଭୂମିର ସୌନ୍ଦର୍ଯ୍ୟକରଣ ହୋଇପାରିବ। ସଫେଇ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ଆପଣ?
ଆମେ ପ୍ରାୟତଃ ସଫେଇ ଉପରେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଉଛୁ, କାହିଁକି ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହୁଛି, ଡେଇଲି ମନିଟରିଂ କରୁଛନ୍ତି। ଆଉ ସେ ତାଙ୍କର ସ୍ଲୋଗାନ ଥିଲା ଏ ଯେଉଁ ପଲିଥିନ୍ କିମ୍ବା ସମୁଦ୍ରର ଆବଶ୍ୟକ ଯେଉଁ ବ୍ୟବହାର କରୁନଥିବା ଜିନିଷ ଯେପରି ସମୁଦ୍ର କୂଳ ଭିତରେ ନଥିବ, ତା ହିଁ ଲୋକମାନଙ୍କୁ ଆକୃଷ୍ଟ କରିବ। ଆଉ ସମୁଦ୍ର ଏକ ଆମ ପାଇଁ ଗୋଟେ ପ୍ରାକୃତିକ ଉପହାର ବୋଲି ସେ ସବୁବେଳେ କହୁଛନ୍ତି ଏବଂ ଆଜି ବି ବଜାଇ ରଖିଛନ୍ତି। ସେ ସଚେତନ ଅଛନ୍ତି। ସେ କହୁଥିଲେ ଆଜି ଆଉ 10-15 ଦିନ ଗଲେ ଆଉ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଆମେ ଏଠି ଆଜ୍ଞା ବେସିକାଲି ଏୱାର ଦରକାର, କିନ୍ତୁ ସବୁ କାମ ହେଉଛି, ସବୁ ଡେଭଲପମେଣ୍ଟ ହେଉଛି, ସବୁ ହେଇପାରୁଛି। ଆମେ ଯେତେ କଲେ ବି ଏୱାର ଲୋକମାନଙ୍କ ପାଖକୁ ଯେତେ ଆମେ ପହଞ୍ଚି ପାରିବା, ଗୋପାଳପୁର ସେତେ ସୁନ୍ଦର ହେଇପାରିବ।
ସଚେତନତାର ଆବଶ୍ୟକତା। ଯେଉଁ ସୁନ୍ଦର କଥା କହିଲେ, ସମୁଦ୍ର ହେଉଛି ଗୋଟେ ପ୍ରାକୃତିକ ଉପହାର, ତାହା ଆମେ ସମସ୍ତେ ଅନୁଭବ କରୁଛେ। କାରଣ ଆମେ ଯେତେବେଳେ ବେଳାଭୂମିରେ ଠିଆ ହେଉଛେ, ସେତେବେଳେ ଆମେ ଦେଖୁଛେ ସମୁଦ୍ରର ପାଣି ଆସୁଛି, ଆମର ପାଦ ଧୋଇ ଦେଉଛି। ତ ଏତେ ସୁନ୍ଦର ପରମ୍ପରା ଦେଖନ୍ତୁ, କେତେ ସୁନ୍ଦର ଆମର ଯେଉଁ ରହିଛି ଅତିଥିମାନଙ୍କର ଆମେ ପାଦ ଧୋଇବାର ଯେଉଁ ପରମ୍ପରା ଅଛି, ତାହା ଏଠି ମଧ୍ୟ ପ୍ରତିଫଳିତ ହେଉଛି। ଗୋପାଳପୁର ବେଳାଭୂମି କଥା କୁହନ୍ତୁ କିମ୍ବା ଯେକୌଣସି ସମୁଦ୍ର ତଟରେ ଆମେ ଯେତେବେଳେ ଠିଆ ହେଇଥାଉ, ସମୁଦ୍ର ପାଣି ଆସି ଆମର ପାଦ ଧୋଇଥାଏ। ତ ଏଣୁ ଆମ ପାଇଁ ତାହା ଗୋଟେ ନିଶ୍ଚିତ ରୂପେ ଗୋଟେ ଲେସନ୍ ବୋଲି ଆମେ କହିପାରିବା ଯେ ଆମେ ମଧ୍ୟ ବେଳାଭୂମିର ସଫା ରଖିବା ଦିଗରେ ଯତ୍ନବାନ ହେବା ଦରକାର। କ'ଣ କହିବେ?
ଆମେ ସମସ୍ତେ ଯେତେବେଳେ ଏଠିକି ଆସୁଛେ ସମୁଦ୍ର କୂଳକୁ, ଯେତିକି ଆମେ ପଲିଥିନ୍ ବ୍ୟବହାର କରୁଛେ, ସେ ପଲିଥିନ୍କୁ ଡଷ୍ଟବିନ୍ରେ ପକାଇବା। ଆଉ ଏଠି ମଧ୍ୟ ଲୋକଙ୍କୁ ସଚେତନ କରାହେଉଛି, ଡଷ୍ଟବିନ୍ରେ ପକାଇବା ପାଇଁ ମଧ୍ୟ କୁହାହେଉଛି, ଡଷ୍ଟବିନ୍ ମଧ୍ୟ ରଖାହେଇଛି, ସମସ୍ତେ ଡଷ୍ଟବିନ୍ ୟୁଜ୍ କରିବା। ଆଉ ଏଇ ଆଗାମୀ ଦିନରେ ଆମେ ଯେକୌଣସି ବର୍ଜ୍ୟବସ୍ତୁ ସମୁଦ୍ର ଭିତରେ ଫିଙ୍ଗିବାନି।
ସମୁଦ୍ର ଭିତରୁ ଫିଙ୍ଗିବାନି। ଗୋଟେ ପର୍ଯ୍ୟଟକଙ୍କ ସହିତ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପ୍ରଥମେ ପଚାରିବା। ସାର୍, କୋଉଠୁ ଆସିଛନ୍ତି ଆପଣ?
ବଲାଙ୍ଗୀର, ବେଲପଡ଼ାରୁ।
ବଲାଙ୍ଗୀରରୁ। ବଲାଙ୍ଗୀରରୁ ଆସିକି ଏଠି ସମୁଦ୍ର ପାଣିରେ ଆପଣ ସ୍ନାନ କରିଛନ୍ତି, ମଜା ମଧ୍ୟ ନିଶ୍ଚୟ ଉଠେଇଥିବେ। ଏଇ ଯେଉଁ ଗୋଟେ ସୌନ୍ଦର୍ଯ୍ୟ ପରିବେଶ ଗୋଟେ ଏଠି ବେଳାଭୂମିରେ ଆମେ ଦେଖୁଛେ, ଆପଣ କେତେ ଅନୁଭବ କରୁଛନ୍ତି? କାରଣ ଆମେ ତ ଏଠିକାର ଲୋକାଲ ବାସିନ୍ଦା, ଆମେ ନିଶ୍ଚିତ ରୂପେ କହିବୁ ବହୁତ ସୁନ୍ଦର, କିନ୍ତୁ ଆପଣ ବାହାରୁ ଆସିଛନ୍ତି, କେମିତି ଲାଗୁଛି?
ସାର୍, ବିଗତ ଦିନରେ ମୁଁ ହାରାହାରି 4-5 ଥର ଆସିଛି ସାର୍, କିନ୍ତୁ ଏଥର କିନ୍ତୁ ଟିକେ ସମ୍ପୂର୍ଣ୍ଣ ଅଲଗା, ଟିକେ ପରିଷ୍କାର ପରିଚ୍ଛନ୍ନ ଲାଗୁଛି। ଆଉ ଗୋପାଳପୁର ଭିତରକୁ ଆସିଲା ବେଳେ ସେ ଯେଉଁ ଆପଣଙ୍କର ଏବେ ଯେଉଁ ପ୍ଲାଷ୍ଟିକ୍, ଆପଣଙ୍କର ପଲିଥିନ୍, ଏହାର ୟୁଜ୍ ବି ପୁରା ରେୟାର, ମୁଁ ଦେଖିବାକୁ ପାଉନି, ଖୁସି ଲାଗିଲା। ଆଉ ସରକାରଙ୍କର ଯାହା ପଦକ୍ଷେପ ରହିଛି ତାହା ଏଠି ପୁରା
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ରୂପେ ଆମେ ଆଉ ଜଣେ ମହିଳାଙ୍କୁ ପଚାରିବା, ଯିଏକି ଗୋପାଳପୁର ଏନ୍ଏସିର ଜଣେ କାର୍ଯ୍ୟରତ ମହିଳା ଜଣେ। କ'ଣ କହିବେ ଆଜ୍ଞା, କେମିତି ତ୍ୱରାନ୍ୱିତ କରୁଛନ୍ତି, ସଚେତନତା କେମିତି ସୃଷ୍ଟି କରୁଛନ୍ତି, ବିଶେଷ କରି କଲେଜ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମରେ?
ସାର୍, ସଫେଇ କାର୍ଯ୍ୟକ୍ରମ ଆମେ ଡୋର୍ ଟୁ ଡୋର୍ ସବୁ ଲୋକଙ୍କ ସହିତ, କଲେଜ ସହିତ, ସ୍କୁଲ ସହିତ ଆମେ ସମସ୍ତ ଏନକରେଜକୁ ଆମେ ସମସ୍ତ ଯୋଡ଼ି ହେଉଛୁ ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଦିନ ଦି ଟାଇମ୍ ଆସିକି ବିଚ୍ରେ ସବୁଦିନ ପଲିଥିନ୍ ପଡ଼ୁଛି କି କାଗଜ ପଡ଼ୁଛି, କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ସମସ୍ତଙ୍କର କାର୍ଯ୍ୟକ୍ରମ କରି ଆସୁଛୁ।
ସଫେଇ କାର୍ଯ୍ୟକ୍ରମ।
ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ ଡଷ୍ଟବିନ୍ ଦେଇ ଦେଇ ଆସୁଛୁ ଯେ ସମସ୍ତ
କଲେଜ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରୁଛନ୍ତି ନା? କାରଣ ଆମେ ଦେଖୁଛୁ ଅନେକ କଲେଜ ଛାତ୍ରଛାତ୍ରୀମାନେ ଏଠିକୁ ଆସୁଛନ୍ତି, ଗୋପାଳପୁର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ଗୋପାଳପୁର ସମୁଦ୍ରରେ ସେମାନେ ଗାଧୋଇବାର ମଜା ମଧ୍ୟ ଉଠାଉଛନ୍ତି, କିନ୍ତୁ ସଫେଇ କାର୍ଯ୍ୟରେ ସେମାନଙ୍କୁ ସାମିଲ କରୁଛନ୍ତି ନା ନାହିଁ?
ସାର୍, ସେମାନଙ୍କୁ ଆମେ ଗୋଟେ ଡେଟ୍ ରଖୁଛୁ ଯେ ସଫେଇ କାର୍ଯ୍ୟକ୍ରମ ଆମକୁ ସହାୟତା ଦିଅନ୍ତୁ। କିନ୍ତୁ ସେମାନେ ପାଇଁ ଆମେ କହୁଛୁ ଯେ କଲେଜ କହୁଛୁ କି ସ୍କୁଲ ଯାହା ଏନିୱେ ସମସ୍ତଙ୍କୁ କୁହାହେଉଛି ଯେ ଆମକୁ ସଫେଇ କାର୍ଯ୍ୟକ୍ରମରେ ଗୋଟେ ଦିନ ଆମକୁ ଟାଇମ୍ ଦେଉଛୁ, ସେମାନେ ନେଇକିରି ବି ଆମେ କରିକି ଚଲେଇଛୁ।
ସଫେଇ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ସାମିଲ ହେବା ନିହାତି ଆବଶ୍ୟକ, କାରଣ ଆମେ ପୂର୍ବରୁ କଥା ହେଉଥିଲୁ କିଛି କଲେଜ ଛାତ୍ରଛାତ୍ରୀ ଯେଉଁମାନେ ଆମେ ଦେଖୁଛେ ଯେ ଏଠି ସମସ୍ତେ ଆସୁଛନ୍ତି, ବେଳାଭୂମିର ମଜା ଉଠାଉଛନ୍ତି, ସମୁଦ୍ରକୁ ଦେଖି ତାର ମଜା ମଧ୍ୟ ଉଠାଉଛନ୍ତି। ତ ସଫେଇ କଥା କେବେ ଚିନ୍ତା କରୁଛନ୍ତି କି ଭାଇ? ଆସୁଛନ୍ତି ଏତେ ସୁନ୍ଦର ପରିବେଶ ଭିତରେ ଗୋପାଳପୁର ବେଳାଭୂମିକୁ ଉପଭୋଗ କରୁଛନ୍ତି, କିନ୍ତୁ ଏଠି ସଫା କେମିତି ହେଇପାରିବ ସେ ଦିଗରେ କେବେ ଧ୍ୟାନ ଚିନ୍ତା କରୁଛନ୍ତି?
ସଫା ତ ଏଇଠି ଏତେ ନାହିଁ, କିନ୍ତୁ ସଫା କଲେ ହବ। NSC ଡାକିକି ସଫା କଲେ ବି ହବ। ଆମର ସବୁ ଲୋକ ଯାହା ଖାଉଛନ୍ତି ପଲିଥିନ୍ କାଗଜ ସବୁ ତ ଏଣେ ତେଣେ ପକାଉଛନ୍ତି।
ଆପଣମାନେ କେବେ ଚିନ୍ତା କରିଛନ୍ତି କି କଲେଜ ଛାତ୍ର ହିସାବରେ? କାରଣ ଆପଣମାନେ ହେଉଛନ୍ତି ସମାଜର ଭବିଷ୍ୟତ। ଆପଣମାନେ କେବେ ଚିନ୍ତା କରିଛନ୍ତି ନା କେବଳ ଖାଲି କହୁଛନ୍ତି ସଫେଇ କଲେ ହବ? ସଫେଇ କରିବା ବୋଲି କେବେ ଚିନ୍ତା କରିଛନ୍ତି କି? ଆମେ ସଫେଇ କରିବା, ଆମେ ଡଷ୍ଟବିନରେ ଟୁକୁରା କାଗଜ ଅଳିଆ ଆବର୍ଜନା ନେଇକି ପକେଇବା, ସେବେ କେମିତି ଚିନ୍ତା କରିଛନ୍ତି କି?
ଚିନ୍ତା ତ କରିଛି, କିନ୍ତୁ କରିନି କେବେ।
ବର୍ତ୍ତମାନ ସମୟ ଆସିଛି, କରନ୍ତୁ। କେବଳ କହିଲେ ହେବ ନାହିଁ, କାମରେ ଦେଖାଇବାକୁ ପଡ଼ିବ। ତାହେଲେ ଯାଇ ଆମେ ଆଶା କରିପାରିବା ଯେ ଗୋଟେ ପରିବେଶ ସ୍ୱଚ୍ଛ ହୋଇପାରିବ, ପରିବେଶ ସୁନ୍ଦର ହୋଇପାରିବ, ଯାହାଫଳରେ କି ତାର ପ୍ରଭାବରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ଏଇ ଗୋପାଳପୁର ବେଳାଭୂମି ବୁଲି ଆସିବା। ଦେଖୁଛନ୍ତି ଆପଣ ସୁନିତା, କେମିତି କଲେଜ ଛାତ୍ରଛାତ୍ରୀମାନେ ଏଠି ଆସୁଛନ୍ତି, ତାଙ୍କର ସମାଗମ ଘଟୁଛି, ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ବାହାର ପର୍ଯ୍ୟଟକମାନେ ମଧ୍ୟ ଏଠିକୁ ଆସୁଛନ୍ତି, ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଯେ କେତେ ସୁନ୍ଦର ଗୋପାଳପୁର ବେଳାଭୂମି, କେତେ ସୁନ୍ଦର ଏ ସମୁଦ୍ରର ଦୃଶ୍ୟ, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ତ ବର୍ତ୍ତମାନ ପଚାରିବା, କେମିତି କ'ଣ କହିବେ ଆଜ୍ଞା, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ, କେମିତି ଉପଭୋଗ କରୁଛନ୍ତି ଆପଣ?
ଗୋପାଳପୁର ବିଚ୍ ତ ସବୁଠୁ ନିଆରା। ଆମେ ତ ଏଇଠି ପିଲାବେଳେ ଜନ୍ମ, ଏନ୍ଜୟ ବି ଭଲ କରୁଛୁ।
ପିଲାବେଳେ ଜନ୍ମ, ଠିକ୍ ଅଛି। ତ ଯଦି ଆମେ ଅତୀତ ଦେଖିବା, ବର୍ଷେ 2 ବର୍ଷ 3 ବର୍ଷ ତଳର ଗୋପାଳପୁର ବେଳାଭୂମିର ଚିତ୍ର କେମିତି ଥିଲା, ଏବେ କିଛି ବଦଳିଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ବଦଳିଛି ଆଜ୍ଞା, ଭଲ ବଦଳିଛି। ଆଉ ଟିକେ ଇମ୍ପ୍ରୁଭ୍ ହେବା ବି ହେଉଛି, କାମ ବି ହେଉଛି, ଅଗ୍ରଗତି ହେଉଛି ଭଲ।
ନିଶ୍ଚିତ ଭାବେ। ତ ବର୍ତ୍ତମାନ ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ସେଠି ଯେଉଁ ଦେଖାଇବେ ସିଏ ଯେ କେମିତି ସମସ୍ତେ ମଜି ଯାଇଛନ୍ତି ବାଲି ଖେଳରେ, ଅର୍ଥାତ୍ ବିଚ୍ରେ ଯେଉଁ ବାଲିକୁ ନେଇକି, ବେଳାଭୂମିର ବାଲିକୁ ନେଇକି ସେମାନେ ପୁରା ମନଭରି ଉପଭୋଗ କରୁଛନ୍ତି। ହୁଏତ ତାଙ୍କର ପିଲାଦିନର କଥା ମନେ ପଡ଼ିଯାଉଥିବ, ଯେତେବେଳେ କି ସମସ୍ତେ ବାଲିରେ ଖେଳିବାକୁ ପସନ୍ଦ କରିଥାନ୍ତି ପିଲା ସମୟରେ। ତ ବର୍ତ୍ତମାନ ସେମାନେ ବୋଧେ ସେଇ ମୁହୂର୍ତ୍ତକୁ ମନେ ପକାଉଛନ୍ତି, ସେଇ ଅତୀତର ସ୍ମୃତିକୁ ମନେ ପକାଉଛନ୍ତି। ଏଣୁ ସମୁଦ୍ରରେ ଗାଧୋଇବା ସହିତ ସେମାନେ ମଧ୍ୟ ବାଲି ଖେଳର ମଜା ଉଠାଉଛନ୍ତି। କିନ୍ତୁ ଏତିକିରେ ଏହାକୁ ସୀମିତ ରଖିଲେ ହେବ ନାହିଁ। ଏହା ସହିତ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଯେ ସମସ୍ତେ ବେଳାଭୂମିର କିପରି ସଫେଇ କରାଯାଇପାରିବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଦରକାର, ପ୍ରଶାସନର ହାତରେ ହାତ ମିଶାଇବା ଦରକାର। ସମସ୍ତେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଛି ସେ ଦିଗରେ ସମସ୍ତେ ନିଜକୁ ସାମିଲ କରି ନେବା ଦରକାର। ତାହେଲେ ଯାଇ ଆମେ ଆଶା କରିପାରିବା, ତାହେଲେ ଯାଇ ଆମେ ଦେଖିପାରିବା ଗୋଟେ ସୁନ୍ଦର ବେଳାଭୂମି, ଯେଉଁଠିକି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକମାନେ ଆସିବେ, ସମସ୍ତେ ମନଭରି ଉପଭୋଗ କରିବା ସହିତ ଗୋଟେ ଅନେକ କିଛି ସ୍ମୃତିକୁ ସାଉଁଟିକୁ ଏଠାରୁ ଯାଇପାରିବେ। ସୁନିତା।
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହିଲେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣ ସାଜିଥାଏ ଗୋପାଳପୁର ବେଳାଭୂମି ଏବଂ ଏହାକୁ ସ୍ୱଚ୍ଛ ରଖିବାକୁ ଯେଭଳି ପ୍ରୟାସ ଆରମ୍ଭ ହୋଇଛି ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଗୋପାଳପୁର ବେଳାଭୂମିରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ।